ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣମାନଙ୍କୁ ସ୍ୱାଗତ। 24 ଘଣ୍ଟା ଭିତରେ ସମଗ୍ର ଦେଶରେ ଅନେକ ଗୁଡ଼ିଏ ଘଟଣା ଘଟିଛି। କିଛି ଜାଗାରେ ଆମେ ରେକର୍ଡ କରିଛନ୍ତି। କରୋନାର ସ୍ଥିତି କ'ଣ ଅଛି, କୃଷି କ୍ଷେତ୍ରରେ ଆମର ଅବସ୍ଥା ବର୍ତ୍ତମାନ କ'ଣ ଏ କରୋନା କାଳରେ, ଏ ସବୁକିଛି ଖବରକୁ ଆଜି ଆପଣମାନଙ୍କୁ କହିବି। କିନ୍ତୁ ପ୍ରଥମେ ନଜର ପକାଇବା ହେଡ଼ଲାଇନ୍ସ ଉପରେ। କରୋନା ସହ ମିଳିତ ଲଢ଼େଇ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। କହିଲେ, କେନ୍ଦ୍ର ଟିକା ଆଣି ରାଜ୍ୟକୁ ବାଣ୍ଟୁ, ଟିକାକରଣ ନିୟମ କୋହଳ ପାଇଁ ମିଳୁ ଅନୁମତି। ଟିକା ସଙ୍କଟ ଦୂର ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ଗରିବ ଗୀତାଙ୍କୁ ସାହାଯ୍ୟ କରିବାକୁ ଆଗକୁ ଆସିଲେ ମନ୍ତ୍ରୀ ସୁଶାନ୍ତ ସିଂ। ଝଡ଼ ତୋଫାନରେ ଘର ଭାଙ୍ଗିଯିବାରୁ ଏକ ଅସ୍ଥାୟୀ ଘରେ କଲେ ରହିବାର ବ୍ୟବସ୍ଥା। କହିଲେ, ଗରିବଙ୍କ ପାଇଁ ନବୀନ ସରକାର ସବୁବେଳେ ସମର୍ପିତ। ଦେଶରେ କୃଷି କ୍ଷେତ୍ରରେ ବମ୍ପର ପ୍ରଡକ୍ସନ, 305.68 ଲକ୍ଷ ଟନ୍ ଚିନି ଉତ୍ପାଦନ। ସେପଟେ ଜୁନ୍ 3ରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗର ଅନୁମାନ। ଦେଶରେ କରୋନା ମହାମାରୀ ସହ ଲଢ଼ୁଛି। ଏଭଳି ସମୟରେ ଟିକା ପାଇଁ ପରସ୍ପର ଭିତରେ ନ ଲଢ଼ି ଏକାଠି ଲଢ଼ିବାକୁ ହେବ। ଲୋକଙ୍କୁ ସୁରକ୍ଷା ଦେବାର ଏକମାତ୍ର ମାଧ୍ୟମ ହେଲା ଟିକା। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଟିକାକରଣ ନ କଲେ କୌଣସି ରାଜ୍ୟ ସୁରକ୍ଷିତ ନୁହେଁ। ତେଣୁ ଟିକା ସଙ୍କଟକୁ ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ଯେଉଁଠି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଟିକାକୁ ନେଇ କେନ୍ଦ୍ର ସହ ମୁହାଁମୁହିଁ ହେଉଛନ୍ତି, ତ ଆଉ କେଉଁଠି ନିଜ ଅହଙ୍କାର ପୂର୍ତ୍ତି ପାଇଁ କେନ୍ଦ୍ର ବିରୁଦ୍ଧରେ ଲଢ଼ିବା ପାଇଁ ଅନ୍ୟମାନଙ୍କୁ ଚିଠି ଲେଖୁଛନ୍ତି। ସେଠି ନବୀନ ପୁଣି ଥରେ ପ୍ରମାଣିତ କରିଦେଇଛନ୍ତି ଯେ ତାଙ୍କ ପାଇଁ ଲୋକଙ୍କ ଜୀବନ ଆଗ। ତେଣୁ ଏହି ଦ୍ୱନ୍ଦ୍ୱ ସୃଷ୍ଟି ନ କରି କେମିତି ସହଜରେ ଟିକା ଆଣିହେବ, ସେ ନେଇ ଗୁରୁତ୍ୱ ଦେଇଛନ୍ତି ନବୀନ। କେନ୍ଦ୍ର ନିୟମ କୋହଳ କରିବା ପରେ କିଛି ରାଜ୍ୟ ଟେଣ୍ଡର ଡାକିଛନ୍ତି, କିନ୍ତୁ ଟିକା କମ୍ପାନୀମାନେ କେନ୍ଦ୍ରଠାରୁ କ୍ଲିୟରାନ୍ସ ଚାହୁଁଛନ୍ତି। ସେମାନେ ରାଜ୍ୟ ସରକାରଙ୍କ ସହ ସିଧାସଳଖ ଚୁକ୍ତି କରିବାକୁ ଅରାଜି। ଏଭଳି ସ୍ଥିତିରେ କେନ୍ଦ୍ର ଟିକା ଆଣି ରାଜ୍ୟଙ୍କୁ ବାଣ୍ଟୁ ଏବଂ ଟିକାକରଣ ନିୟମକୁ କୋହଳ କରିବାକୁ ରାଜ୍ୟମାନଙ୍କୁ ଅନୁମତି ମିଳୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା କମିବାର ନାଁ ନେଉନାହିଁ। ଆଜି ରାଜ୍ୟରେ ଆଉ 40 ଜଣଙ୍କର ମୃତ୍ୟୁ ଘଟିଛି। ଏହାସହ ରାଜ୍ୟରେ ମୃତ୍ୟୁ ସଂଖ୍ୟା 2831କୁ ବୃଦ୍ଧି ପାଇଛି। ଅନୁଗୁଳ ଜିଲ୍ଲାରେ ଲଗାତାର 7 ଦିନ ହେଲାଣି ଦିନକୁ 5 ଜଣ ଲେଖାଏଁ ମୃତ୍ୟୁବରଣ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଅନୁଗୁଳ ଜିଲ୍ଲାରେ 119 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ରାଜ୍ୟରେ ଗତ 24 ଘଣ୍ଟାରେ 8399 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 4741 ଜଣ ପଜିଟିଭ୍ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ 3658 ଜଣ ସ୍ଥାନୀୟ ବାସିନ୍ଦା ଚିହ୍ନଟ ହୋଇଛନ୍ତି। ଏବେ ନଜର ପକାଇବା ଯେ କୋଭିଡ ସଂକ୍ରମଣ ଜନିତ ମୃତ୍ୟୁ ମାମଲାରେ ଭାରତର ସ୍ଥିତି କ'ଣ। ଭାରତକୁ ଯଦି ଆପଣ ଦେଖିବେ, କୋଭିଡ ସଂକ୍ରମଣ ଜନିତ ମୃତ୍ୟୁ ମାମଲାରେ ଭାରତ ଏବେ ସବୁଠାରୁ ଆଗରେ ଅଛି। ମେ ମାସରେ ସର୍ବାଧିକ ମୃତ୍ୟୁ ହୋଇଥିବା ରେକର୍ଡ ହୋଇଛି। 31 ଦିନ ଭିତରେ 1,19,000 ଲୋକଙ୍କର ମୃତ୍ୟୁ ଘଟିଛି। ମେ ମାସରେ 90,30,000 ଲୋକ କୋଭିଡ ସଂକ୍ରମିତ ହୋଇଥିଲେ। ଏପ୍ରିଲରେ ସଂକ୍ରମିତଙ୍କ ସଂଖ୍ୟା ଥିଲା 69,40,000। ଏପ୍ରିଲ ମାସରେ 48,768 ଜଣଙ୍କର ମୃତ୍ୟୁ ହୋଇଥିଲା। ଡିସେମ୍ବରରେ ଆମେରିକାରେ 83,849 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିପରି ବ୍ରାଜିଲରେ ଡିସେମ୍ବର ମାସରେ 82,401 ଜଣଙ୍କର ମୃତ୍ୟୁ ଘଟିଥିଲା। କରୋନାର ଦ୍ୱିତୀୟ ଲହର ଶିଖର ଛୁଇଁଥିବା ବେଳେ ସମ୍ମୁଖ ଯୋଦ୍ଧା ସାଜିଥିବା ଡାକ୍ତରମାନେ ମଧ୍ୟ ଏଥିରୁ ନିଜକୁ ରକ୍ଷା କରିପାରିନାହାନ୍ତି। ଦ୍ୱିତୀୟ ଲହରରେ ଦେଶରେ ମୋଟ 594 ଜଣ ଡାକ୍ତରଙ୍କର ଜୀବନ ଯାଇଛି ବୋଲି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ପକ୍ଷରୁ ସୂଚନା ଦିଆଯାଇଛି। ସେଥିମଧ୍ୟରୁ ଓଡ଼ିଶାରୁ 22 ଜଣ ଡାକ୍ତର ଅଛନ୍ତି। ଦିଲ୍ଲୀରୁ ସର୍ବାଧିକ 107 ଜଣ ଡାକ୍ତର କରୋନାରେ ମୃତ୍ୟୁବରଣ କରିଛନ୍ତି। ସେହିପରି ବିହାରରେ 96, ଉତ୍ତରପ୍ରଦେଶରେ 67 ଜଣଙ୍କର ମୃତ୍ୟୁ ଘଟିଛି। ପ୍ରଥମ ଓ ଦ୍ୱିତୀୟ ଲହରରେ ଦେଶରେ ମୋଟ 1300 ଡାକ୍ତରଙ୍କର ମୃତ୍ୟୁ ହୋଇଛି। ପ୍ରଥମ ଲହରରେ କରୋନା 747 ଜଣ ଡାକ୍ତରଙ୍କର ଜୀବନ ନେଇଥିଲା। ସେତେବେଳେ ତାମିଲନାଡ଼ୁରେ 91, ମହାରାଷ୍ଟ୍ରରେ 81, ପଶ୍ଚିମବଙ୍ଗରେ 71, ଆନ୍ଧ୍ରରେ 70, କର୍ଣ୍ଣାଟକରେ 68, ଉତ୍ତରପ୍ରଦେଶରେ 65, ଗୁଜରାଟରେ 62 ଜଣଙ୍କର ମୃତ୍ୟୁ ଘଟିଥିଲା। ସେତେବେଳେ ଓଡ଼ିଶାରେ 14 ଜଣ ଡାକ୍ତର ପ୍ରାଣ ହରାଇଥିଲେ। ବିଜେଡ଼ିର ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ପୁତ୍ର ବିଜୟଶ୍ରୀ ରାଉତରାୟଙ୍କର ପରଲୋକ ହୋଇଛି। କରୋନା ସଂକ୍ରମିତ ହେବା ପରେ ଗତ 4 ତାରିଖରୁ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା। ସେ 6 ଥର ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଥିଲେ। ରେଭେନ୍ସା କଲେଜରେ ଅଧ୍ୟାପକ ଥିବା ବିଜୟଶ୍ରୀ ରାଉତରାୟ 1980ରେ ଚାକିରିରୁ ଇସ୍ତଫା ଦେଇ ସକ୍ରିୟ ରାଜନୀତିରେ ପ୍ରବେଶ କଲେ। ପ୍ରଥମ ଥର ପାଇଁ 1990ରେ ସେ ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ ଜନତା ଦଳ ଟିକେଟରେ ନିର୍ବାଚିତ ହୋଇଥିଲେ। ବିଜୟଶ୍ରୀଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ନେତା ଶୋକ ବ୍ୟକ୍ତ କରିଛନ୍ତି। ଆଜି ରାଜ୍ୟର ଏମିତି ଜଣେ ମନ୍ତ୍ରୀଙ୍କ ବିଷୟରେ କହିବି, ଯାହାଙ୍କୁ ଦେଖିଲେ ଆପଣଙ୍କୁ ଲାଗିବ ନାହିଁ ସେ ଜଣେ ମନ୍ତ୍ରୀ। ସାଧାସିଧା ମଣିଷ, ଦାମୀ ପୋଷାକ ବି ପିନ୍ଧନ୍ତି ନାହିଁ କି ମନ୍ତ୍ରୀ ବୋଲି ସେମିତି କୌଣସି ଠାଣି ନାହିଁ। ଜନତାଙ୍କ ପାଇଁ ତାଙ୍କ ଦ୍ୱାର ସବୁବେଳେ ଖୋଲା। ଆଉ କିଏ ଅସୁବିଧାରେ ପଡ଼ିଲେ ନିଜେ ଲୋକଙ୍କ ଦୁଆରେ ପହଞ୍ଚି ଯାଆନ୍ତି ମନ୍ତ୍ରୀ ମହୋଦୟ। ଏଥର ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଏଭଳି କିଛି କାମ କରିଛନ୍ତି, ଯାହାକୁ ଶୁଣିଲେ ଆପଣ ବି ପ୍ରଶଂସା କରିବେ।
ବରଗଡ଼ ଗାଇସିଲଟ ବ୍ଲକ ଜଗଲପାଟ ଗାଁର ଗୀତା ଦାସ ଅନେକ ଦିନରୁ ସ୍ୱାମୀ ଆନନ୍ଦ ଦାସ ଆରପାରିକୁ ଚାଲିଯାଇଛନ୍ତି। ଦୁଃଖ କଷ୍ଟରେ କଟୁଥିଲା ଜୀବନ। ଏକ ଭଙ୍ଗା ଚାଳିଆ ଘର ଥିଲା ମୁଣ୍ଡ ଗୁଞ୍ଜିବାର ଏକମାତ୍ର ସାହାରା। ଏବେ ଝଡ଼ ତୋଫାନରେ ସେ ଭଙ୍ଗା ଚାଳିଆ ବି ଭାଙ୍ଗି ଯାଇଛି। କିଛି ଦିନ ତଳେ ଗୀତାଙ୍କ ସମସ୍ୟା ଦେଖାଇଥିଲୁ। ଖବର ଦେଖିବା ପରେ ସ୍ଥାନୀୟ ବିଡିଓ ନିରଞ୍ଜନ କୁମାର ଶାହ ତାଙ୍କ ପାଖରେ ପହଞ୍ଚି ତୁରନ୍ତ ତାଙ୍କୁ 2000 ଟଙ୍କା ସହାୟତା ପ୍ରଦାନ କରିଥିଲେ। ଆଉ ଖୁବ୍ ଶୀଘ୍ର ସରକାରୀ ଯୋଜନା ଅଧୀନରେ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରଶାସନ କିଛି କରିବା ପୂର୍ବରୁ ଗୀତା ବେଘର ହୋଇଗଲେ। ଏକଥା ଯେତେବେଳେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ କାନରେ ପଡ଼ିଲା, ସେ ତୁରନ୍ତ ଘଟଣା ସମ୍ପର୍କରେ ଜାଣିବା ପାଇଁ ସ୍ଥାନୀୟ ସମାଜସେବୀ କୀର୍ତ୍ତନ ଦାସଙ୍କୁ ସେଠାକୁ ପଠାଇଲେ। ଆଉ ଗୀତାଙ୍କୁ ତୁରନ୍ତ 5000 ଟଙ୍କା ଦେବା ସହ ଗୋଟିଏ ମାସର ରାସନ ମଧ୍ୟ ପହଞ୍ଚାଇଲେ।
ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ମୋତେ ଫୋନ୍ କଲେ ଆଉ ସେ କହିଲେ କି ଜଗଲପାଟରେ କାଣା ଗୋଟେ ଜଣଙ୍କର ଘର ଭାଙ୍ଗି ହେଇଛେ ଆଉ ତାର ରହିବାର ବି ଜାଗା ବି ନାଇଁନ, ଆଉ ସେ ଗୋଟେ ତାଙ୍କର ସ୍ତ୍ରୀ ଲୋକଟେ ଅଛେ ଆଉ ତାର ଦୁଇଟା ଛୁଆ ଅଛନ୍, ଆପଣ ଟିକେ ଯାଇକିରି ଦେଖୁନ୍ ଆଉ କିଛି ପଇସା ତାକେ ଦେଇଦେବେ, 5000 ଟଙ୍କା ଦେଇଦେବେ, ଆର୍ ଘର କେନ୍ତିକିରି ବନାମା ସେ ବାବଦରେ ମୁଇଁ ତାର ବ୍ୟବସ୍ଥା କରାମି। ସେଥିର୍ଲାଗି ଆମେ ଜଗଲପାଟ ଆସିଥିଲୁ, ଦେଖିଲୁ ପ୍ରକୃତରେ ସେ ଘରର ମୁରବୀ ବୋଇଲେ ତାର୍ ମା, ସେ ପୁରା ଦୟନୀୟ ଅବସ୍ଥାରେ ଖଟେ ପଡ଼ିଥିଲେ। ତାଙ୍କର ଛୋଟ ଛୋଟ ଦୁଇଟା ଛୁଆ ଅଛନ୍, ରହିବାର୍କେ ଜାଗା ନାଇଁନ। ତାହାକେ ନେଇକରି ଆମେ ଜଗଲପାଟ ପଞ୍ଚାୟତରେ ଥିବା SHG ଗୃହରେ ତାଙ୍କର ଥଇଥାନ କରାହେଲା।
ଏତିକିରେ ନୀରବ ବସିଲେ ନାହିଁ ମନ୍ତ୍ରୀ ସୁଶାନ୍ତ ସିଂ। କିଛି ସ୍ଥାୟୀ ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ଗୀତା ଓ ତାଙ୍କର ଦୁଇ ପୁଅ ପଞ୍ଚାୟତ ଅଫିସ ନିକଟରେ ଥିବା ଏକ ସରକାରୀ ଘରେ ରହିବାର ବ୍ୟବସ୍ଥା କରିଦେଲେ। ଆଉ ଖୁବ୍ ଶୀଘ୍ର ଗୀତାଙ୍କୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ମନ୍ତ୍ରୀ ସୁଶାନ୍ତ ସିଂ ପ୍ରତିଶ୍ରୁତି ଦେଇଛନ୍ତି।
ଏଟା ଘର ଦ୍ୱାର ଅସୁବିଧା ଆମର ଅଛେ, ଛୁଆ ଯୁଡ଼େ ରଖିଛେଁ, ମାଗି ଖାଉଥିଲୁ, କିଛି ନି ମାଗି ଯିବାର୍କେ ଅସୁବିଧା, ଛୁଆମାନେ ଲାଜ ହଉଛନ୍। ଭାଙ୍ଗିଗଲା ଆଗଲିର୍ ଘର, ଲେପି ଲୁପା କରି ସବୁ ଭାଙ୍ଗିଗଲା, ଗଛ ପଡ଼ିଗଲା। ଏଟା ଆଇଛନ୍ ଯେ ଦେଖି ଆଇଛନ୍ ଯେ ଦେଇଛନ୍, ଘର ବନେଇଦେମି ବୋଲି କହୁଛନ୍।
କେତେବେଳେ ନିଜେ ଗାଡ଼ି ଚଳାଇ ରୋଗୀଙ୍କୁ ଡାକ୍ତରଖାନା ନେବା, ପୁଣି କେତେବେଳେ ଅଚିହ୍ନା ଲୋକର ଶବକୁ କାନ୍ଧେଇ ତାର ଶବ ସତ୍କାର କରିବା, ଆଉ କେତେବେଳେ ନିଜ ନିର୍ବାଚନ ମଣ୍ଡଳୀର ନ ହୋଇଥିଲେ ବି ଗରିବ ଝିଅ ଦୁଇଟିର କଥା ଶୁଣି ସେମାନଙ୍କୁ ନୂଆ ଡ୍ରେସ୍ କିଣିଦେବା ଭଳି କାମକୁ ନେଇ ସୁଶାନ୍ତ ସିଂ ଖୁବ୍ ଚର୍ଚ୍ଚିତ। ସମାଲୋଚନାକୁ ଖୁବ୍ ସରଳତାର ସହ ଆଡ଼େଇ ଦେଇ ଲୋକଙ୍କ ପାଇଁ କିଛି କରିବାକୁ ଚିନ୍ତା କରନ୍ତି ସୁଶାନ୍ତ ସିଂ। ଜୀବନରେ ଖୁବ୍ ସଂଘର୍ଷ କରି ଏହି ଜାଗାରେ ପହଞ୍ଚିଥିବା ମନ୍ତ୍ରୀ ସୁଶାନ୍ତ ସିଂ ଭଲ ଭାବେ ବୁଝନ୍ତି ଗରିବର କଷ୍ଟ କ'ଣ।
ବ୍ୟବସ୍ଥା ଲାଗି ବର୍ତ୍ତମାନ କଥା ହେଇଛି ଆମେ ବିଡ଼ିଓଙ୍କର ସାଙ୍ଗେ ଏବଂ କେନ୍ତାକିରି ତାର ଘର ଦ୍ୱାର ହେବା ସେଟା ବି ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ ଯେ 3 ଦିନ ଭିତରେ କାମ ଆରମ୍ଭ କରାଯାଉ ଆର୍ ଯେନ୍ ବ୍ୟବସ୍ଥାରେ କରାହେବା ମୁଇଁ ତାହା ବୁଝମି ବୋଲିକିରି ସେ ପ୍ରତିଶ୍ରୁତି ଦେଇଛନ୍, ଫୋନ୍ ମାଧ୍ୟମରେ କଥା ହେଇଛନ୍।
ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟ ଶାସନ ସଚିବ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମମତାଙ୍କ ପ୍ରମୁଖ ପରାମର୍ଶଦାତା ଆଲପନ ବନ୍ଦୋପାଧ୍ୟାୟ ଏବେ ହରଡ଼ଘଣାରେ। ଚାକିରିରୁ ଇସ୍ତଫା ଦେଇ ଆଲପନ ସିନା ଦିଲ୍ଲୀ ଡାକରାକୁ ଆଡ଼େଇ ଦେଲେ, କିନ୍ତୁ ଦିଲ୍ଲୀ ଭୂତ ତାଙ୍କ ପିଛା ଛାଡ଼ୁନାହିଁ। ସେଥିପାଇଁ କୁହାଯାଏ, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼େଇ ଭଲେ। ଆଲପନଙ୍କ ପାଇଁ ପ୍ରମାଦ ବଢ଼ିବାରେ ଲାଗିଛି। ପ୍ରଧାନମନ୍ତ୍ରୀଙ୍କ ବୈଠକକୁ ନିବୃତ୍ତ ରହିବାରୁ ବିପର୍ଯ୍ୟୟ ପରିଚାଳନା ଆଇନର କଡ଼ା ନିୟମ ଅନୁଯାୟୀ ଗୃହ ମନ୍ତ୍ରଣାଳୟ ବନ୍ଦୋପାଧ୍ୟାୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ବିପର୍ଯ୍ୟୟ ପରିଚାଳନା ଅଧିନିୟମ 51B ଅନୁଯାୟୀ ଯଦି କୌଣସି ଅଧିକାରୀ ଆଦେଶ ପାଳନ ନ କରନ୍ତି, ତାଙ୍କୁ 1 ବର୍ଷ ଜେଲ୍ କିମ୍ବା ଜରିମାନା, ନହେଲେ ଉଭୟ ଦିଆଯାଇପାରିବ। 3 ଦିନ ମଧ୍ୟରେ ଉତ୍ତର ଦେବାକୁ ଆଲପନଙ୍କୁ କୁହାଯାଇଛି। ଆଲପନଙ୍କ ଉପରେ IAS ଅଧିକାରୀଙ୍କ ପାଇଁ ଥିବା କ୍ୟାଡର ନିୟନ୍ତ୍ରଣ ମନ୍ତ୍ରଣାଳୟ କର୍ମଚାରୀ ଓ ପ୍ରଶିକ୍ଷଣ ବିଭାଗର ଚାପ ବି ପଡ଼ୁଛି। ଏହି ବିଜ୍ଞପ୍ତିକୁ ତୃଣମୂଳ କଂଗ୍ରେସ ଏକ ବେଆଇନ ପଦକ୍ଷେପ କହିଥିବା ବେଳେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କିନ୍ତୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ଗୋଟିଏ ପଟେ ଦେଶରେ କରୋନା ମହାମାରୀ ତାଣ୍ଡବ ରଚିଛି, ଆଉ ଗୋଟେ ପଟେ ଏହାର ପ୍ରଭାବରେ ଦେଶର ଜିଡିପି ମଧ୍ୟ ତଳକୁ ଖସିବାରେ ଲାଗିଛି। କିନ୍ତୁ ଏହାରି ଭିତରେ କିଛି ଏମିତି ଖବର ଅଛି ଯାହା ଆପଣଙ୍କୁ ଆଶ୍ୱସ୍ତ କରିବ। ଅବଶ୍ୟ ଏଥିପାଇଁ ଚାଷୀ ଭାଇମାନଙ୍କୁ ଶୁଭେଚ୍ଛା ଦେବା କଥା। ଦେଶରେ କୃଷି କ୍ଷେତ୍ରରେ ବମ୍ପର ଉତ୍ପାଦନ ହୋଇଛି। ଧାନ ଗହମ ପରେ ଏବେ ଚିନି ଉତ୍ପାଦନରେ ତଥ୍ୟ ଆସିଛି। 1 ଅକ୍ଟୋବର 2020ରୁ ମେ 31, 2021 ମଧ୍ୟରେ ଚିନି ଉତ୍ପାଦନ 305.68 ଲକ୍ଷ ଟନ୍କୁ ବୃଦ୍ଧି ପାଇଛି। 2019-20 ତୁଳନାରେ ଏହା 35.63 ଲକ୍ଷ ଟନ୍ ଅଧିକ। ଚଳିତ ବର୍ଷ ଭଲ ବର୍ଷା ହେବ। କେନ୍ଦ୍ରୀୟ ଭାରତ ତଥା ଓଡ଼ିଶାରେ ଭଲ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 3 ତାରିଖରେ କେରଳ ଛୁଇଁବ। ଯଦିଓ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇସାରିଛି, କିନ୍ତୁ ମୌସୁମୀ ବର୍ଷା ରଜ ପରେ ଓଡ଼ିଶାରେ ପ୍ରବେଶ କରିବ। ସେପଟେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଲାଗି ରହିବ। ଜୁନ୍ 1ରୁ ସେପ୍ଟେମ୍ବର 30 ଭିତରେ 101% ବର୍ଷା ହେବ ଏବଂ ଓଡ଼ିଶାରେ 106% ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ଆଜିର ନ୍ୟୁଜ୍ ଆୱାରକୁ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।